ପୁରୁଷୋତ୍ତମପୁର ସହରସ୍ଥିତ ନରସିଂହ ଦାସ ଉଚ୍ଚ ବିଦ୍ୟାଳୟ ପରିସରରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ ବିଡିଓ ମନୋଜ କୁମାର ନାୟକ, ତହସିଲଦାର ଲୋପାମୁଦ୍ରା ରଥ, ଅତିରିକ୍ତ ଏସ୍ପି ରଞ୍ଜିତ କୁମାର ପୃଷ୍ଟି, ଉପଜିଲ୍ଲାପାଳ ଦେବଦତ୍ତ ସାହୁ, ଅଧ୍ୟକ୍ଷା ପିଙ୍କି ବେହେରା, ପୁରୁଷୋତ୍ତମପୁର ସମନ୍ୱିତ ଶିଶୁ ବିକାଶ ଅଧିକାରିଣୀ ସବିତା ଚାଉ ପଟ୍ଟନାୟକ, 36 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ଭଜମୋହନ ବେହେରା, 37 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ରଞ୍ଜିତ ବେହେରା, ଆସ୍କା ଏମ୍ପି ନମିନୀ ସୁଦର୍ଶନ ନାୟକ, ଗଞ୍ଜାମ ଜିଲ୍ଲା ବିଜେଡି ସମ୍ପାଦକ ନିର୍ମକ ଚନ୍ଦ୍ର ସାହୁଙ୍କ ସହ ପୁରୁଷୋତ୍ତମପୁର ଥାନା ଅଧିକାରୀ ସମୀର କୁମାର ରାଉତ ଏବଂ ସମସ୍ତ ଥାନା ଷ୍ଟାଫ୍ ଓ ବ୍ଲକର ସିପିଓ ବରୁଣଙ୍କ ସହିତ ଅନେକ କର୍ମଚାରୀ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଅନ୍ୟାନ୍ୟ ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ଜନପ୍ରତିନିଧି, ସ୍ୱୟଂ ସହାୟିକାମାନଙ୍କ ସହ ଏମ୍ବିକେ, ସିଆର୍ପି ଓ ଅନ୍ୟାନ୍ୟ ଜନସାଧାରଣ ଉପସ୍ଥିତ ଥିଲେ। ସେ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ସହଯୋଗରେ ପୁରୁଷୋତ୍ତମପୁର ବ୍ଲକର ବିଭିନ୍ନ ଉନ୍ନତିକରଣ ପାଇଁ ଅନୁଦାନ ମଧ୍ୟରେ ତାରାତାରିଣୀ ମନ୍ଦିର ପାଇଁ 34 କୋଟି 83 ଲକ୍ଷ, ଋଷିକୁଲ୍ୟା ନଦୀର ଉପରଭାଗରେ ନୂତନ ନବୀକରଣ ସହିତ ଯାତ୍ରୀଙ୍କ ବହୁବିଧ ସୁବିଧା ପାଇଁ 18 କୋଟି, ଗୁପ୍ତେଶ୍ୱର ତାରାତାରିଣୀ ମହାବିଦ୍ୟାଳୟର ଉନ୍ନତି ପାଇଁ 2 କୋଟି, ପ୍ରତାପପୁର ଗାଁରେ ପ୍ରଭୁ ରାମଚନ୍ଦ୍ରଙ୍କ ସ୍ୱପୂଜିତ ତୁମ୍ବେଶ୍ୱର ପୀଠର ଉନ୍ନତି ପାଇଁ 1 କୋଟି 20 ଲକ୍ଷ, ରାଉଳପଲ୍ଲୀ ଗୁପ୍ତେଶ୍ୱର ମନ୍ଦିର ପାଇଁ 108 କୋଟି ଏପରି ବ୍ଲକର ଅନେକ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଅନୁଦାନ କରିଥିଲେ। ପ୍ରସନ୍ନ କୁମାର ଦାସଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।
ସରପଞ୍ଚ ଭାଇ ଭଉଣୀମାନେ, ବନ୍ଧୁଗଣ, ସମସ୍ତଙ୍କୁ ଆଜିର ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମକୁ
ମଧ୍ୟ ଉନ୍ନତିକରଣ କାର୍ଯ୍ୟ ଚାଲିଛି।
ଜଗିବାକୁ ପଡୁଥିଲା। ଷ୍ଟେସନର ନିକଟରେ ଏଇ ଯେଉଁ ଗେଟ୍ ହେଇଥିବା ହେତୁ ଆମକୁ ବହୁତ ସମୟ ଅପେକ୍ଷା କରିବାକୁ ପଡୁଥିଲା। ଆମର ଏଇଠି ଯେଉଁ ବ୍ରିଜଟି ହେଲା, ତ ଆମର ଆଞ୍ଚଳିକବାସୀ ଆଉ ମୁଁ ନିଜେ ସ୍ୱୟଂ ମଧ୍ୟ ବହୁତ ଉପକୃତ ହେଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଓ ଧନ୍ୟବାଦ ଦେବାକୁ ଚାହେଁ।
ପାଣି ଆସିଲା, ସେଥିରେ ଆମେ ବହୁତ ଉପକୃତ ହେଲା। ସେଥିରୁ ଆମେ ଶୁଦ୍ଧ ପାନୀୟ ଜଳ ପିଇପାରୁଛୁ।
ଆମ ଗ୍ରାମାଞ୍ଚଳର ଗରିବ ମାଆମାନଙ୍କୁ ଏହିସବୁ ସୁବର୍ଣ୍ଣ ସୁଯୋଗ ବା ସୁବିଧା ଦେଇଥିବାରୁ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି।
5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ସାର୍ଙ୍କୁ ନିଶ୍ଚିତ ଭାବରେ ଆମେ ହୃଦୟ ସହିତ ଧନ୍ୟବାଦ ଦେଉ। ତାଙ୍କର ଯେଉଁ ପରିକଳ୍ପନା ଏବଂ ନୂତନ ଓଡ଼ିଶାର ରଚନା କରିବା ପାଇଁ ତାଙ୍କର ଯେଉଁ ପ୍ରଚେଷ୍ଟା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦେଶ ଅନୁସାରେ ମା ତାରାତାରିଣୀ ମନ୍ଦିର ଦେବାଳୟ ଜଳ ପ୍ରତିଷ୍ଠା ଧନ୍ୟବାଦ ଅର୍ପଣ କରୁଛି।
ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଭଞ୍ଜନଗର ଯାଇଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଦରଖାସ୍ତ ଉପରେ ବିଚାର କରିକି କିଛି କିଛି ପ୍ରୋଜେକ୍ଟ ସାଙ୍କସନ କରିଛନ୍ତି। ଆପଣମାନଙ୍କ ଉଦ୍ଦେଶ୍ୟରେ ମୁଁ ସେ ପ୍ରୋଜେକ୍ଟ ସବୁ ତଥ୍ୟ ରଖିବା ପାଇଁ ଚାହିଁବି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜନଗରରେ ଥିବା ଜଗନ୍ନାଥ ମନ୍ଦିର ଏବଂ ମା ବୈଦ୍ୟ ଦେବୀ ମନ୍ଦିର ମନ୍ତ୍ରୀ ତାଙ୍କର ରଖିବା।
ଜୟ ଜଗନ୍ନାଥ। ଆମ ଓଡିଶା, ଆମ ଓଡିଶା, ଆମ ଓଡିଶା। ଶ୍ରୀମାନ ଭି କାର୍ତ୍ତିକେୟ ପାଣ୍ଡିଆନ ମହୋଦୟ। ଆଜି ଆମ ଗଞ୍ଜାମ ଜିଲ୍ଲା ପାଇଁ ଏକ ଆନନ୍ଦର ଦିନ। ଗଞ୍ଜାମ ଜିଲ୍ଲାର
ଉପରେ ଆମେ ଭଲ କାମ କରିବା, ସ୍ପିଡିଲି କାମ ସବୁ କରିବା। 5T ଅନ୍ତର୍ଭୁକ୍ତ କରିଛନ୍ତି ସିଏଚସି କଲିକୋଟକୁ ଆମ ହସ୍ପିଟାଲରେ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 4 କୋଟି 35 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଆଶା କରିବା ଆଉ 2 ମାସ ଭିତରେ ଆପଣଙ୍କର କାମ ସରିଯିବ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ଆମ ହସ୍ପିଟାଲକୁ ଲୋକାର୍ପିତ କରିବେ। ଏବେ ମୁଁ ଅନୁରୋଧ କରିବି ମାନ୍ୟବର ବିଧାୟକ।
ଉନ୍ନତିକରଣ ପାଇଁ ଏକ ସୁନ୍ଦର ଓଡ଼ିଶା, ସଶକ୍ତି ଓଡ଼ିଶା, ସମୃଦ୍ଧ ଓଡ଼ିଶା ଗଢ଼ି ତୋଳିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ। ଏହି କାର୍ଯ୍ୟକ୍ରମ ସାରା ଭାରତ।
ଇତିହାସ ସୃଷ୍ଟି କରିବ। କେବେ ଏତେ ପରିମାଣରେ ଟଙ୍କା ପଞ୍ଚାୟତ ପାଖରେ ଯାଇନାଇଥିଲା। ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଏଇଟା କରିଛନ୍ତି ଆପଣମାନଙ୍କ ଗାଁର ଉନ୍ନତି ପାଇଁ, ଆପଣମାନଙ୍କର ମନ୍ଦିରର ରୂପାନ୍ତରୀକରଣ ପାଇଁ, ଆପଣମାନଙ୍କର ସ୍କୁଲର ଉନ୍ନତି ପାଇଁ, ଏସବୁ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏସବୁ ଟଙ୍କା ଦେଇଛନ୍ତି। ଆମେ ଆଶା କରିବା ଆମେ ସମସ୍ତ ଭଲ କାମ କରିବା। ଏବେ ଆମେ ଯିବା ଦିଗପହଣ୍ଡି।